ନକଲି ଏନ୍ଆଇଏ ଅଫିସର ଗିରଫ। ଭୁବନେଶ୍ବର ଖାରବେଳ ନଗର ଥାନା ପୋଲିସ ଏକ ଗଣ ବଳାତ୍କାର ମାମଲାର ତଦନ୍ତ କରୁଥିଲା ବେଳେ ଘଟିଛି ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସୂଚନା ଅନୁଯାୟୀ, ଗଣବଳାତ୍କାର ଅଭିଯୋଗ କରିଥିବା ମହିଳା ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଜିଲ୍ଲାର। ତାଙ୍କୁ ଅନ୍ୟ ଜଣେ ଯୁବତୀ ଠକେଇ କରିଥିଲେ। ଠକେଇ ଟଙ୍କା ଆଦାୟ କରିବା ପାଇଁ ସୋସିଆଲ ମିଡିଆ ବନ୍ଧୁ ଆଶିଷର ସହଯୋଗ ଲୋଡ଼ିଥିଲେ ଯୁବତୀ ଜଣକ। ଆଶିଷ ନିଜକୁ ଜଣେ ଏନ୍ଆଇଏ ଅଫିସର ବୋଲି ଉକ୍ତ ଯୁବତୀଙ୍କୁ ପରିଚୟ ଦେଇଥିଲା। ତେଣୁ ଯୁବତୀ ଜଣକ ଏହି ଆଶିଷ କଥାରେ ପଡ଼ି ମିଛ ଗଣବଳାତ୍କାର ଅଭିଯୋଗ କରିଥିଲେ, ଯେଉଁଥିରେ ସେ ଠକେଇ କରିଥିବା ଅନ୍ୟ ଯୁବତୀ ଓ ଦୁଇ ଜଣ ଯୁବକ ନାମରେ ଗଣବଳାତ୍କାର ଅଭିଯୋଗ କରିଥିଲେ। ପରେ ତାଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରିଥାନ୍ତେ। ଯୁବତୀ କହିଲେ, ମୋ ସହ କୌଣସି ଗଣବଳାତ୍କାର ହୋଇନାହିଁ, ବରଂ ଆଶିଷ ସାହାଯ୍ୟ କରିବା ଆଳରେ ଭୁବନେଶ୍ୱର ଡକାଇ ବଳାତ୍କାର କରିଛି। ଏହା ଶୁଣିବା ପରେ ପୋଲିସ ଚକିତ ହୋଇପଡ଼ିଥିଲେ। ପୋଲିସ ଯୁବତୀଙ୍କୁ ଆଶିଷ ବିରୋଧରେ ବଳାତ୍କାର ଅଭିଯୋଗ କରିବାକୁ କହିଥିଲା। ପୋଲିସ ଆଶିଷକୁ ଥାନାକୁ ଡାକି ଗିରଫ କରିଥିଲା। ପୋଲିସ ପକ୍ଷରୁ ଜାତୀୟ ତଦନ୍ତ ସଂସ୍ଥା ଅଧିକାରୀଙ୍କ ସହ ଯୋଗାଯୋଗ କରି ଜାଣିବାକୁ ପାଇଥିଲା ଯେ ଆଶିଷ ନକଲି ଏନ୍ଆଇଏ ଅଫିସର ବୋଲି ସ୍ପଷ୍ଟ ହୋଇଥିଲା। ସେ ଦିଲ୍ଲୀରୁ ଏକ ବୋଲେରୋ ଗାଡ଼ି ନେଇ ଆସିଥିଲା ଏବଂ ବାଟରେ ଥିବା ସବୁ ଟୋଲଗେଟ୍ରେ ଫି ନ ଦେଇ ଆସିଥିବା ଜଣାପଡ଼ିଛି। ଏହାଛଡ଼ା ଥାନାର ପୋଲିସମାନେ ପୂର୍ବରୁ ତାଙ୍କୁ ସାଲୁଟ ମାରିଥିଲେ। ତାର ପୁରା ନାମ ଆଶିଷ ରେଡ୍ଡି, ଦିଲ୍ଲୀର ବାସିନ୍ଦା। ତାଠାରୁ ଏକ ନାଲିବତୀ ଲାଗିଥିବା ବୋଲେରୋ ଗାଡ଼ି, ନକଲି I card, mobile phone ଓ ସୁନା ଚେନ୍ ଆଦି ଜବତ କରାଯାଇଛି ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। କଟକରୁ ଦେବୀଦତ୍ତ ଓ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।